Welcome to my channel Odia Study Hacker. ନମସ୍କାର, ଜୁହାର, ଭଲ ଅଛନ୍ ସମସ୍ତେ? ଆଜି ମୁଇଁ ଆପଣମାନଙ୍କର ଲାଗି କୋଭିଡ-19 ଉପରେ କେତେଟା MCQ ନେଇକରି ଆସିଛେ। ପାର୍ଟ ପାର୍ଟ କରିଦେଇଛେ। ଏଇଟା ପହଲା ପାର୍ଟରେ 20ଟା MCQ ଦେବି ଆପଣମାନକେ, ଆଉ ନେକ୍ସଟ ଭିଡ଼ିଓରେ ଆଉ 20ଟା MCQ ଦେମା। ଯେହେତୁ ରିସେଣ୍ଟଲି ଆମେ କୋଭିଡ-19ରୁ ବାହାରିଛୁଁ, ଏଇଟା ବି ଆମର ମେଡ଼ିକାଲ କାମରେ ଆସବା ଆଉ ଆମର MCQ ବି ଇତାର ଉପରେ ଆସିପାରେ। ସୋ ସେଥିର୍ଲାଗି ଆମେ କୋଭିଡ-19 ଭିତରେ ବି ବିଷୟରେ ବି ଆମେ ଟିକେ ପଢ଼ିଦେବାର କଥା। ତ ଆମେ ଦେଖମା, ନମ୍ବର 1କୁ ଷ୍ଟାର୍ଟ କର୍ମା। ତାର ଆଗରୁ ଯେନ୍ମାନେ ନୂଆ ଚ୍ୟାନେଲରେ ଆସିଛନ୍, ସେମାନଙ୍କୁ welcome କରୁଛେଁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଉନ୍, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଇନେ ସର୍ଟ ଭିଡ଼ିଓ ମାନେ ମୁଇଁ ଆପଣମାନକେ ଦେଇଛେ, ସର୍ଟ ଭିଡ଼ିଓ ମାନକେ ଯେନ୍ ଇନଫର୍ମେସନ୍, ମେଡ଼ିକାଲ ଟର୍ମ, ଆବ୍ରିଭିଏସନ୍, ଏସବୁ ଜିନିଷ ଅଛେ। ସର୍ଟ ଫର୍ମକେ ଫୁଲ୍ ଫର୍ମ କରବାଟା, ଫୁଲ୍ ଫର୍ମକେ ସର୍ଟ ଫର୍ମ କରବାଟା, ଏସବୁ ସର୍ଟ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ଲାଗି ରେଡ଼ି କରିଛେ, ଯେନ୍ଟାକି ଆପଣମାନେ ମୋର ଚ୍ୟାନେଲରେ ଦେଖିପାରବେ, ହେଲା। କାହିଁକି ଲଙ୍ଗ ଭିଡ଼ିଓରେ ଦେଖବା ଲାଗି ଟିକେ ବୋର୍ ଲାଗିଯାଏସି, ସର୍ଟ ଭିଡ଼ିଓରେ ଟିକେ ଦେଖିଦେଇକରି ସେଟା ବି ଆମେ ଆମ ନଲେଜକେ ଆଣିପାରମା। ତ ଷ୍ଟାର୍ଟ କର୍ମା ଆମେ, ନମ୍ବର 1 ଦେଖବା ଏବେ। Aarogya Setu is an Indian COVID-19 contact tracing, syndromic mapping and self-assessment digital service, primarily a mobile app developed by the National Informatics Center under the Ministry of Electronic and Information Technology. Aarogya Setu ଗୋଟେ Indian COVID-19 contact tracing syndromic mapping, ଏଇଟା ଗୋଟେ ପ୍ରୋଗ୍ରାମ ଲଞ୍ଚ ହେଇଥିଲା। ସେଟା କେବେ ହେଇଥିଲା ଆଉ କାହାର ଦ୍ୱାରା ହେଇଥିଲା, ଆମେ ଦେଇଦେଇଛେ, ସେଟା ଦେଖନ୍ତୁ। ଅପସନ୍ ଏ ହେଉଛି ଏପ୍ରିଲ 2021, ବିରେ ଏପ୍ରିଲ 2022, ସିରେ ଏପ୍ରିଲ 2020, ସରି, ମିଷ୍ଟେକ୍ ହେଇଗଲା, ବିରେ 20 ଅଛି ଆଉ ସିରେ ଏପ୍ରିଲ 22 ଅଛି ଆଉ ଡିରେ ଅଛି ନନ୍ ଅଫ୍ this. ଆଉ ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏପ୍ରିଲ 2020ରେ ଏଇ ଆରୋଗ୍ୟ ସେତୁ ହେଇଥିଲା। ନେକ୍ସଟ ଆମେ ଦେଖମା ନମ୍ବର 2କୁ। Separated sick people with a contagious disease from people who are not sick is: option A, isolation, B, quarantine, C ରେ ଅଛି both A and B and D ରେ ଅଛି none of these. ଆମେ କୋରୋନା ଟାଇମ୍ରେ ସିକ୍ ପିପୁଲକେ, ଯେନ୍ମାନେ ସିକ୍ ନେଇନା, ସେମାନଙ୍କୁ ନ ଅଲଗା ରହିବା ଲାଗି କହୁଥିଲୁ କି ରହୁଥିଲୁ। କାଏଁ ଯେ ସେଟାକେ ଯେନ୍ଟା ରହୁଥିଲୁ, ସେଟାକେ କାଣା କୁହାଯାଏସି? ଆଇସୋଲେସନ୍ କୁହାଯାଏସି କି କ୍ୱାରେଣ୍ଟାଇନ୍ କୁହାଯାଏସି କି ଉପରର ଦୁଇଟା କୁହାଯାଏସି କି ଭିତରୁ କେନ୍ଟା ବି ନେଇ କୁହାଯାଏ? ଯେନ୍ମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍, ସମସ୍ତେ ପ୍ରାୟ ଜାଣିଛନ୍, କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦେବେ। ଆଉ ଅପସନ୍ ଏ ହେଉଛି ତାର ଠିକ୍ ଆନ୍ସର୍। ସିକ୍ ପିପୁଲକେ ଆମେ କାଁ କରୁଥିଲୁ? ଆଇସୋଲେଟେଡ୍ କରି କରି ରଖୁଥିଲୁ ଭଲ୍ ପିପୁଲ ମାନଙ୍କରନୁ। ଓକେ, ନେକ୍ସଟ ଆମେ ଦେଖବା number 3। Which of the following are used for diagnosis of COVID-19? Option A, rapid antigen test, B ରେ ଅଛି RT-PCR, C ରେ ଅଛି both A and B and D ରେ ଅଛି none of these. ଦେଖନ୍ତୁ, ତାର ଠିକ୍ ଆନ୍ସର୍ କାଣା ଦେଖିଦେବେ। Which of the following are, ପହଲା ଆମେ କ୍ୱେଶ୍ଚିନ୍ ଭଲସେ ବୁଝବାର ଅଛି। Which of the following are used for diagnosis of COVID-19 ର ଡାୟଗ୍ନୋସିସ୍ କରବା ଲାଗି ଆମେ କାଣା କରୁଥିଲୁ? ଆଉ ତାର ଠିକ୍ ଆନ୍ସର୍ ହେଉଛି ଦୁଇଟା ଏକା କରୁଥିଲୁ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବି ହେଉଥିଲା ଆମର, RT-PCR ବି ହେଉଥିଲା। ତ ତାର ଠିକ୍ ଆନ୍ସର୍ ହେବା option C, both A and B. Number 4କୁ ଆମେ ଆଟେଣ୍ଡ କରିବା। Which of the following application has been designed which will help the health authorities in contact tracing and tracking of quarantined COVID-19 patient on 1st April 2020? ଆମେ ଯେନ୍ କ୍ୱାରେଣ୍ଟାଇନ୍ରେ ପେସେଣ୍ଟ ମାନେ ରହୁଥିଲେ, ସେମାନଙ୍କୁ ଟ୍ରେସିଂ ଆଉ ଟ୍ରାକିଂ କରବାର୍ ଲାଗି ଯେନ୍ ଅଥରିଟି ମାନଙ୍କର ଲାଗି ଗୋଟେ ଆପ୍ କରାହେଇଥିଲା, ସେଇଟା 1 ଏପ୍ରିଲରେ କେବେ ହେଇଥିଲା? 1 ଏପ୍ରିଲ 2020ରେ ହେଇଥିଲା। ଆଉ ସେଇଟାକୁ କାଣା ବୋଲିକରି ଆମେ କହେସୁଁ, ସେଟା ଆମର କ୍ୱେଶ୍ଚିନ୍ ଅଛେ। ଅପସନ୍ ଏ ଦେଖନ୍ତୁ, ରିଅଲ୍ କବଚ କହୁଥିଲୁ, ବିରେ ଅଛି ମହାକବଚ କହୁଥିଲୁ, କି ସିରେ ସଲିଡ୍ କବଚ, କି ଡିରେ ଅଛି ଷ୍ଟ୍ରଙ୍ଗ କବଚ। କାଣା କହୁଥିଲୁ? ତାର ଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, ମହାକବଚ ବୋଲିକରି ଆମେ କହୁଥିଲୁ।
ନମ୍ବର 5 ଆମେ ଦେଖମା, which of the following state government has launched Corona Watch app on 31 March 2020? 2020 31 ମାର୍ଚ୍ଚରେ ଗୋଟେ ଆପ୍ ଲଞ୍ଚ ହେଇଥିଲା ଗଭର୍ଣ୍ଣମେଣ୍ଟର ଦ୍ୱାରା, ଆଉ ସେଇ ଆପ୍ର ନାଁ କାଣା ହେଉଛି? Corona watch. And ସେଇଟା which of the following, କେନ୍ ଷ୍ଟେଟ୍ରେ ସେଇଟା ହେଇଥିଲା ଦେଖମା ଆମେ। ଅପସନ୍ ଏ ମହାରାଷ୍ଟ୍ର, ବିରେ ଅଛି କର୍ଣ୍ଣାଟକ, ସିରେ ଅଛି କେରଲା, ଡିରେ ଅଛି ତାମିଲନାଡ଼ୁ। And the correct answer is, କେନ୍ ରାଜ୍ୟରେ ଏଇଟା ହେଇଥିଲା? ଆଉ ତାର ଠିକ୍ ଆନ୍ସର୍ ହେଉଛି ପ୍ରିୟମାନେ ଅପସନ୍ ବି, କର୍ଣ୍ଣାଟକରେ ଏଇଟା ହେଇଥିଲା। ନମ୍ବର 6 ଆମେ ଦେଖମା, which of the following institute has developed mobile app name Quarantine on 30 March 2020? Date ମାନକୁ ଆପଣମାନେ ନୋଟ୍ କରି କରି ରଖବେ, କାହିଁକି କି କନଫ୍ୟୁଜନ୍ ହେଇଯାଏସି ସବୁବେଲେ। କେତେ ଟାଇମ୍ରେ ଆମେ ଆନ୍ସର୍ ଜାନିକରି ବି ମିଷ୍ଟେକ୍ ହେଇଯାଏସି। ତ ଆମକୁ ପୁରା ବଢ଼ିଆ ସେ ନୋଟ୍ କରି କରି ସେ ଜିନିଷକେ ପଢ଼ବାର୍ ଅଛେ। ଦେଖନ୍ତୁ, ଅପସନ୍ ଏରେ ଅଛି ISRO, ବିରେ ଅଛି IIT Bombay, ସିରେ ଅଛି IIT Delhi ଆଉ ଡିରେ ଅଛି ରୁରକି। ଆଉ ତାର ଠିକ୍ ଆନ୍ସର୍ ହେଉଛି option B, IIT Bombay. Okay, number 7 ଦେଖ, name of the mobile app that has been launched by Punjab to spread awareness on coronavirus precaution recently. Option A, Kova Punjab, B, COVID-19 Made, C, Corona Gyan and D, Cup Punch. ତାର ଠିକ୍ ଆନ୍ସର୍ ହେଉଛି option A. Option A is the correct answer. Okay, Kova Punjab ହେଉଛି ତାର ଠିକ୍ ଆନ୍ସର୍। ଦେନ୍ ଆମେ ଦେଖମା number 8, what are the RNA virus like coronavirus? Option A ରେ ଦେଖନ୍ତୁ Ebola virus, B ରେ ଇନଫ୍ଲୁଏଞ୍ଜା ଭାଇରସ୍, C ରେ 1918 Spanish flu and D ରେ ଅଛି ଅଲ୍ ଅଫ୍ ଏବଭ୍। ଆଉ ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଏଇ ତିନିଟା, Ebola virus, influenza virus, 1918 Spanish flu, ଏଇସବୁକେ RNA virus କୁହାଯାଏସି। ନେକ୍ସଟ ଆମେ ଦେଖମା number 9, what is Delmicron? Delmicron, okay, କ୍ରୋନ୍ ହେଇଯାଇଛି। ଅପସନ୍ ଏ ରେ ଦେଖିବା ଆମେ, Delmicron is not a new variant or mutation. B ରେ ଅଛି it is a combination of the protein spikes of both Delta and Omicron. C ରେ ଅଛି both A and B and D ରେ ଅଛି none of above. Okay, ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦୁଇଟା ଏ ଆଉ ବି ଦୁଇଟା ହିଁ ହେଉଛି ଡେଲମିକନ୍। ନେକ୍ସଟ ଯିମା ଆମେ 10 number, what is twindemic? Pandemic, twindemic ଆପଣମାନେ ଜାଣିଛନ୍। ଆମେ ଦେଖମା ଟ୍ୱେଣ୍ଡେମିକ୍ କାହାକେ କୁହାଯାଏସି। ଅପସନ୍ ଏ ରେ ଦେଖ, twindemic is a term used during the COVID-19 pandemic. କାଣା କହିଲା? ଏଇଟା ହେଉଛି ଗୋଟେ ଟର୍ମ ଯେନ୍ଟା କି ପ୍ୟାଣ୍ଡେମିକ୍ କୋଭିଡ-19 ହେଲା ବେଳକୁ ତାକୁ ୟୁଜ୍ କରାହେଉଥିଲା, ଗୋଟେ ଟର୍ମ ଏଇଟା ବୋଲି। ବି ରେ ଅଛି the possibility of a severe flu region happening alongside an increase in case of COVID-19 during the fall and winter of 2020 and 2021. ଆଉ C ରେ ଅଛି a consequence of a twindemic may be mixture of two different infection in the same person at the same time. ଗୋଟେ ମନୁଷ୍ୟକୁ ଦୁଇଟା ଇନଫେକ୍ସନ୍ at a time ହେବାଟାକୁ ବି ଟ୍ୱେଣ୍ଡେମିକ୍ କୁହାଯାଏସି କେ, ଏନ୍ତା ଲେଖା ହେଇଛି ସି ରେ। ତ ତାର ଠିକ୍ ଆନ୍ସର୍ କାଣା ହେବା? ତାର ଠିକ୍ ଆନ୍ସର୍ ହେବା option D, all of above. ଏ ତିନିଟା ଦେଖ, ଟ୍ୱେଣ୍ଡେମିକ୍ ଯେନ୍ ଟର୍ମ ୟୁଜ୍ ହଉଥିଲା ବୋଲି ସେଟା ବି ଓକେ। ଦେନ୍ ଫ୍ଲୁ ହଉଥିଲା, ଆଉ ଏନେ କାଣା ଲେଖା ହେଇଛି ଦେଖନ୍ତୁ, ବି ରେ increase case of COVID-19 during fall and winter 2020-21, ସେଟା ବି ହଉଥିଲା। ଦେନ୍ ସି ରେ ଅଛି ଗୋଟେ ମନୁଷ୍ୟକୁ ଏଟ୍ ଏ ଟାଇମ୍ ଦୁଇଟା ବିମାରୀର ଇନଫେକ୍ସନ୍ ହେବାଟା, that is also called twindemic. Okay, ତ ତାର ଠିକ୍ ଆନ୍ସର୍ ହେବା all of above. Okay, 11 number ଆମେ ଦେଖମା, what is florona? Option A, double respiratory infection caused by COVID-19 and influenza pathogens.
B, alpha variant, C, beta variants and D, none. Correct answer is option A. Double respiratory infection caused by COVID-19 and influenza pathogens is called Florona. Then 12 number, which country developed world first animal vaccine against novel coronavirus? Question ଟା very simple ଅଛେ, ଆପଣମାନେ ଇଂଲିଶରେ ବି ପଢ଼ଲେ ବେଲେ ପୁରା ବୁଝିପାରବେ। କେନ୍ ଷ୍ଟେଟ୍ରେ କେ ସରି କେନ୍ କଣ୍ଟ୍ରିରେ ଏଇଟା ପହଲା ଫାର୍ଷ୍ଟ ଆନିମାଲ ଭ୍ୟାକ୍ସିନ୍ କାଁ ହେଇଥିଲା, ଡେଭଲପ୍ ହେଇଥିଲା? ଅପସନ୍ ଏ ହେଉଛି ଚାଇନା, ବି ରୁଷିଆ, ସି ଇଣ୍ଡିଆ କି UK. And the correct answer option B, Russia. Russia is the correct answer. Then come to 13 number. In which country world's first baby with antibodies against the novel coronavirus was born? Corona ଟାଇମ୍ରେ କେତେ ଛୁଆ ଜନ୍ମ ହେଉଥିଲେ, କେତେ ଲୋକ ମରୁଥିଲେ, ଆଉ ସେଇ ମଲାମାନଙ୍କର ଭିତରେ, ସେଇ ଜନ୍ମ ହେଲା ଭିତରେ କାର ଇମ୍ୟୁନିଟି ପାୱାର ବେଶୀ ଅଛେ, ଯେନ୍ମାନଙ୍କର ବେଶୀ ଥିଲା ସେମାନେ ହିଁ ବଚିଗଲେ ବୋଲିକରି ଭାବବାର କଥା ହେ। ତ ଏଇନେ କାଣା କହିଛେ, କେନ୍ ବେବି, ପହଲା ବେବି ବୋଲେ କେନ୍ ଛୁଆ ଯେନ୍କି ଆଣ୍ଟିବଡିଜ୍ ତାର ଭିତରେ ଥିଲା, ଯେନ୍କି ନୋଭେଲ କରୋନାର ବିପରୀତରେ ସେ ଯୁଦ୍ଧ କରିଥିଲା। ଆଉ ୟୁକେ, ୟୁଏସଏ, ଅଷ୍ଟ୍ରେଲିଆ କି ଇଣ୍ଡିଆ, ଏଇ ଚାରିଟା ଭିତରୁ କେନେ ସେ ଟାଇପ୍ର ସେ ଛୁଆ ଜନ୍ମ ହେଇଥିଲା? ଆଉ 13 ନମ୍ବର ସଠିକ୍ ଆନ୍ସର୍ ହେଉଛି ପ୍ରିୟମାନେ ଅପସନ୍ ବି, ୟୁଏସ୍ଏରେ ସେ ଛୁଆ ଜନ୍ମ ହେଇଥିଲା, ତାର ଶରୀରରେ କି ଆଣ୍ଟିବଡିଜ୍ ନୋଭେଲ କରୋନାର ଅଗେନଷ୍ଟ ଥିଲା। ଦେନ୍ 14 ନମ୍ବର ଆମେ ଦେଖମା, which was the first nation in the world to approve coronavirus? UK, USA, Australia and India. ତାର ସଠିକ୍ ଆନ୍ସର ହେଉଛି UK. Option A is the correct answer, who approve coronavirus. 15 number ଦେଖମା ଆମେ, what type of COVID-19 vaccine are available? କେନ୍ କେନ୍ ଟାଇପ୍ର କୋଭିଡ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି ଆମେ ଦେଖମା। ଅପସନ୍ ଏ ଅଛି mRNA vaccines, Pfizer, BioNTech and Moderna. B ରେ ଅଛି vector vaccines, AstraZeneca and Johnson and Johnson. N C ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି, AND ହେବାଟା, and Johnson. Then C ରେ ଅଛି inactivated virus vaccines, Sinovac and Bharat Biotech. ଆଉ D ରେ ଅଛି ଅଲ୍ ଅଫ୍ ଏବଭ୍। ତ 15 ନମ୍ବର ସଠିକ୍ ଆନ୍ସର ଅପସନ୍ ଡି। ଓକେ, ଏଇ ତିନିଟା ଭାଇରସ, ତିନିଟା ଭ୍ୟାକ୍ସିନ୍ ଆର୍ ଆଭେଲେବଲ୍। 16 number ଆମେ ଦେଖବା, what is the public health response to the emergence of SARS-CoV-2 variants? Option A ଦେଖନ୍ତୁ, monitoring their spread. B ଅଛି increasing testing and contact tracing. Then C ରେ ଅଛି updating vaccine strategies to account for the new variant and D, all of above. That ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ତିନିଟା ଯାକ ହିଁ ରେସ୍ପନ୍ସ SARS-CoV-2 variants ର। ଦେନ୍ ଆମେ ଦେଖମା 17 number. Okay. What are the structural proteins of SARS-CoV-2? Option A, spikes proteins, B, envelope proteins, C, membrane proteins and D, nucleocapsid proteins and E, all of above. ଏଇ ଚାରିଟା କେ answer is E, option E. Then 18 number, what is the genetic material of SARS-CoV-2? RNA, DNA, both A and B and none of these. And the correct answer option A, RNA is the genetic material of SARS-CoV-2. Then 19 number. In India, when did the second phase of COVID-19 vaccination start? Second phase ରେ ଯେତେବେଳେ କୋଭିଡ ଆସିଲା, ତାର ଭ୍ୟାକ୍ସିନେସନ କେନେ ପହଲା ଷ୍ଟାର୍ଟ ହେଇଥିଲା ଆମେ ଦେଖମା। ଅପସନ୍ ଏ ରେ ଅଛି ଡିସେମ୍ବର 2020, ବି ରେ ଅଛି ଜାନୁଆରୀ 2021, ସି ରେ ଅଛି ଫେବୃଆରୀ 2021, ଡି ରେ ଅଛି ମାର୍ଚ୍ଚ 2021। ଏଇଟା ଅଲମୋଷ୍ଟ ଆମର ଲାଇଫରେ ବିତି ସାରିଲା ନା, ବାକି ଫେର୍ ବି ଆମେ ଏଇ ଡେଟ୍ ଫେଟ୍କେ ହେତ୍କି ଆମେ ସୋର୍ ରଖି ନାଇଁ ପାରୁ। ତ ସେଥିଲାଗି ଆମକେ ପଢ଼ବାଟା ନିହାତି ଜରୁରୀ ଏ, ଯେହେତୁ ଆମେ ଗୋଟେ ଟଫ୍ ଏକ୍ଜାମ୍କେ ସାମ୍ନା କରବା ଲାଗି ଯାଉଛୁଁ। ତାର ଠିକ୍ ଆନ୍ସର୍ ଦେଖିଦିଅ, ଅପସନ୍ ଡି, ମାର୍ଚ୍ଚ 2021ରେ ପହଲା ଭ୍ୟାକ୍ସିନେସନ୍ ହେଇଥିଲା। କେନ୍ ଫେଜ୍ର, ଫାର୍ଷ୍ଟ ଫେଜ୍ କି ସେକେଣ୍ଡ ଫେଜ୍?
ସେକେଣ୍ଡ ଫେଜ୍ର। ଓକେ, 20 ନମ୍ବର ଦେଖିଦିଅ। How many countries, areas or territories are suffering from novel coronavirus outbreaks in the world? ପୃଥିବୀରେ କେତେଟା ଜାଗା, କେତେଟା ଦେଶ ଅଛନ୍ ଯେନ୍ମାନେ କି ସଫରିଂ ହେଲେ ନୋଭେଲ କରୋନା ଭାଇରସ ଦ୍ୱାରା? ଅପସନ୍ ଏରେ ଅଛି ମୋର୍ ଦେନ୍ 50ଟା, 50ଟା ହେଲେ କି 100ଟା କି 150ଟା କି 200ଟା? ଆମର ପ୍ରିୟମାନେ, ତାର ସଠିକ୍ ଆନ୍ସର୍ ହେଉଛି ମୋର୍ ଦେନ୍ 200। D, option D is the correct answer. Okay, ମୋର ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖବା ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ। ନୂଆ ଯେନ୍ମାନେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାର ସାଙ୍ଗେ ସାଙ୍ଗେ କମେଣ୍ଟ ସେୟାର ବି କରିଦିଅ। ଆର୍ ଦେଖୁଛ ଭିଡ଼ିଓ ବେଲେ ଗୋଟେ ଲାଇକ୍ ତ ବନସି ଏକା, ଗୋଟେ ଲାଇକ୍ କରିଦିଅ ପ୍ଲିଜ୍। ଦେନ୍ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ପଚାରିଥିଲି ଲାର୍ଜ ସ୍କିନ୍, ଯେହେତୁ ମୁଇଁ ଅଲରେଡ଼ି ମୋର ପୁରା ଭିଡ଼ିଓ ମାନଙ୍କରେ ମୁଇଁ ପଢ଼େଇ ସାରିଛେଁ ଲାର୍ଜର ସ୍କିନ୍ କେନ୍ଟା, ଲାର୍ଜେଷ୍ଟ ସ୍କିନ୍ କେନ୍ଟା, ଗ୍ଲାଣ୍ଡ କେନ୍ଟା। ତ ମୁଇଁ ଯେନ୍ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ମୁଇଁ ପଚାରିଥିଲି ଯେନ୍ମାନେ ଆନ୍ସର୍ ଦେବେ ମୁଇଁ ତାଙ୍କର ନାଁ ଡିକ୍ଲେୟାର କରିବି ବୋଲିକରି। ଆଉ ରଶ୍ମିତା ସାହୁ ନାଁର ଜଣେ ଭଉଣୀ ଅଛନ୍, ଯିଏକି ପୁରା ବଢ଼ିଆ ଆନ୍ସର୍ ଦେଇଛନ୍ ଲଙ୍ଗେଷ୍ଟ ସ୍କିନ୍, ଲଙ୍ଗେଷ୍ଟ ଗ୍ଲାଣ୍ଡ ବିଷୟରେ। ଆଉ ଜଣେ ହେଉଛନ୍ ସମଥିଙ୍ଗ ପ୍ରଧାନ, ମୁଇଁ ବୋଧେ ଭୁଲି ଯାଇଛେ, ସମ୍ ପ୍ରଧାନ ବୋଲିକରି ଜଣେ ଭଉଣୀ ଅଛନ୍ ଯେନ୍କି ବଢ଼ିଆ ଆନ୍ସର୍ ଦେଇଛନ୍। ଆଉ ଗୋଟେ ସୁନୀଲ ଦାସ ବୋଲିକରି ବି ଜଣେ ଆନ୍ସର୍ ଦେଇଛନ୍। ସୋ ଗାଇଜ୍, ଯେନ୍ମାନେ ମୋ ଚ୍ୟାନେଲ୍କୁ ଏନ୍ତା ପ୍ରେମ ଏନ୍ତା ଦେଖୁଛନ୍, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଲାଗି ଏତିକି ଏକା। ନେକ୍ସଟ ଭିଡ଼ିଓରେ କୋଭିଡ଼-19ର ଆହୁରି 20ଟା MCQ ମୁଇଁ ନେଇକରି ଆସିବି, ତ ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ।